ହାଏ ଫ୍ରେଣ୍ଡସ୍, ମୁଁ ଅଜୟ ଓଝା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ସି ଇମାଜିନ୍। ଏବେ ସାରା ଭାରତରେ ଚର୍ଚ୍ଚାର ବିଷୟ ହୋଇଥିବା ପାକିସ୍ତାନର ସୀମା ହାଇଦର ୟୁପି ନୋଏଡାର ସଚିନ ମୀଣାକୁ ପବଜି ଖେଳରେ ପ୍ରେମ କରି ଚାରି ଚାରିଟା ପିଲାଙ୍କୁ ସାଥିରେ ଧରି ବିନା ଭିଜାରେ ଇଲିଗାଲି ଭାବରେ ହିନ୍ଦୁସ୍ତାନରେ ଆସି ପହଞ୍ଚିଛି। ଆମ ଦେଶର ସୁରକ୍ଷା ବ୍ୟବସ୍ଥା ଯେ କେତେ ଢିଲା, ତାହା ଏଥିରୁ ସ୍ପଷ୍ଟ ବାରି ହେଉଛି। ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ମୋ ଭିଡ଼ିଓଜ ଦେଖୁଛନ୍ତି ଅଥଚ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ଶୁଣିବା କବିତା ସୀମା ହାଇଦର। ପବଜି ଖେଳରେ ଲାଗି ରହୁଥିଲା ଦିନ ରାତି ବସି ସୀମା। ଗେମ୍ ପାର୍ଟନର ମିଳିଥିଲା ତାକୁ ନୋଏଡା ସଚିନ ମୀଣା। ଖେଳୁ ଖେଳୁ ଧୀରେ ଦୁହିଁଙ୍କ ମଧ୍ୟରେ ଭାବ ହେଲା ଦିଆ ନିଆ। ଚାରୋଟି ପିଲାର ମା ସୀମା ଦେହେ ଲାଗିଲା ପ୍ରେମର ନିଆଁ। ଗୁଲାମ ହାଇଦର ସୀମାର ସହର ଆରବରେ ରାଜମିସ୍ତ୍ରୀ। କାମ କରି ସିଏ ଟଙ୍କା ପଠାଏ, ସୀମା ପାକିସ୍ତାନ କରେ ମସ୍ତି। ପବଜି ଆଉ କ୍ରିକେଟ ଖେଳର ସୀମା ଗୋଟେ ବଡ଼ ଦିବାନୀ। ନୂଆ ସାଥୀ ଖୋଜି ଖେଳିବାରେ ସିଏ ଥିଲା ଭାରି ବଡ଼ ସନ୍ଧାନୀ। ପ୍ରଥମରେ ମୁସା, ତାପରେ ଆରିଫ, ଆଉ ତାପରେ ସୟାନ। ଓସାମା ଆସଲାମ ପରେ ପରେ ପୁଣି ଆସିଲା ନୋଏଡା ସଚିନ। ପବଜି ଆଳରେ ସୀମା ହାଇଦରର ପ୍ରେମିକଙ୍କ ଲମ୍ବା ଲାଇନ। ଖେଳ ବାହାନାରେ ପ୍ରେମ ବ୍ୟାପାରରେ ସୀମା କରିଥିଲା ଜଏନ୍। ଉତ୍ତରପ୍ରଦେଶ ସଚିନ ମୀନାକୁ ପ୍ରେମର ଜାଲରେ ଫସେଇ ପାକିସ୍ତାନ ଥାଇ ସୀମା ଚିନ୍ତା କଲା ଭାରତ ଆସିବ ଧସେଇ। ପାକିସ୍ତାନ ଗୋଟେ ଶତ୍ରୁ ଦେଶ ବୋଲି ହିନ୍ଦୁସ୍ତାନରେ କଟକଣା, ନୁହେଁ ଏତେ ସହଜ ଇଣ୍ଡିଆ ଆସିବା, କହିଲା ସଚିନ ମୀଣା। ନେପାଳୀଙ୍କ ପାଇଁ ଭିଜା ଲାଗେ ନାହିଁ ଭାରତ ଆସିବା ପାଇଁ। ଏହାର ସୁଯୋଗ ନେବା ପାଇଁ ସୀମା ଭାବେ ପାକିସ୍ତାନରେ ଥାଇ। ଆସବାବ ବିକି ଚାରି ପିଲା ଧରି ଆସିଲା ଦୁବାଇ ଦେଇ। ଆରବରୁ ପୁଣି ନେପାଳ ଦେଶରେ ସୀମା ପହଞ୍ଚିଲା ଯାଇ। ବସରେ ବସି ନେପାଳରୁ ପୁଣି ଆସିଲା ଉତ୍ତରପ୍ରଦେଶ। ଚାରିଟା ପିଲାର ମାର ପୁଣି ଦେଖ କେତେ ବଡ଼ ସାହସ। ପଞ୍ଚମ ପାଠୋଇ ମହିଳା ପାଇଁ ଏହା କଣ କେବେ ସମ୍ଭବ? ଭାରତର ଗୁଇନ୍ଦା ଆଇନ ବ୍ୟବସ୍ଥା ନିଘୋଡ଼ ନିଦରେ ନୀରବ। ଅଲିମ୍ପିକରେ ମେଡାଲ ଜିତିବା ବଡ଼ କଠିନ ବ୍ୟାପାର। ପବଜିରେ ଇଣ୍ଡିଆ ଜିତିଲା ଗୋଲ୍ଡ, ଚାରି ଚାରିଟା ସିଲଭର। ପାକିସ୍ତାନ ବୋହୂ ଭାରତ ଆଣିଛି, କେଡ଼େ ଗର୍ବ ସଚିନର। ଫୁଲହାର ଦେଇ ସାଇରେ ବୁଲେଇ ଦିଅ ତାକୁ ପୁରସ୍କାର। ଗାଜିଆବାଦରୁ ଉତ୍ତରପ୍ରଦେଶ ଭାରତରେ ମୁଖ୍ୟ ଖବର। ଚାରି ପିଲା ଧରି ପାକିସ୍ତାନ ଛାଡ଼ି ଆସିଛି ସୀମା ହାଇଦର। ମିଡିଆବାଲାର ହୋ ହାଲ୍ଲା ପରେ ପ୍ରଶାସନ ନିଦ ଭାଙ୍ଗିଲା। ଆନନେ ଫାନନେ ସଚିନ ଘରରୁ ସୀମାକୁ ଉଠେଇ ନେଲା। ପଚରା ଉଚରା କଲା ପରେ ପୁଣି ସୀମାକୁ ମିଳିଲା ବେଲ୍। ଆମ ଦେଶ ଆଇନ କେତେ ଯେ କୋହଳ, ଏହା ବନ୍ଧୁ ତାର ହାଲ। ମିଡିଆରେ କଥା ଉଡ଼ି ବୁଲିଲାଣି ସୀମା ଆଇଏସ୍ଆଇ ଏଜେଣ୍ଟ। ଭାରତ ଆତଙ୍କୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନ କରିଛି ପେମେଣ୍ଟ। ନେପାଳ ଦେଇ ତାକୁ ଭାରତ ଛାଡ଼ିବା ପଛରେ ଆଇଏସ୍ଆଇ। ଭାବିଲେ ଦେଶର ସୁରକ୍ଷା ବ୍ୟବସ୍ଥା ମୁଣ୍ଡ କାମ କରେ ନାହିଁ। ସୀମାକୁ ପଠେଇ ପାକିସ୍ତାନ ଯଦି ବସିଥିବେ ତାର ଆକା, ପାଞ୍ଚ ପ୍ରେମୀ ପରେ ଛଅରେ ସଚିନକୁ ଦେବ ନାହିଁ କାହିଁ ଧୋକା। ପ୍ରେମ ପ୍ରତାରଣା ବଡ଼ କଥା ନୁହେଁ, ଏହା ଏବେ ସାଧାରଣ। ହେଲେ ଏହା ଖାଲି ଘର କଥା ନୁହେଁ, ପ୍ରଶ୍ନ ଦେଶ ସୁରକ୍ଷାର। ଯାଞ୍ଚ ପରେ ଆତଙ୍କବାଦୀ ବୋଲି ସୀମା ଯଦି ହେବ ଚିହ୍ନଟ, ଦେଶର ଗୁଇନ୍ଦା ବ୍ୟବସ୍ଥା ମୁଣ୍ଡରେ ଲାଗିବ କଳଙ୍କ ମୁକୁଟ। ଯୋଗୀ ମୋଦିକୁ ବି ଦେବାକୁ ପଡ଼ିବ ଦେଶକୁ ଏହାର ଜବାବ। ଜଗୁଆଳି ଯଦି ନିଦରେ ଶୋଇବ, ଚୋରକୁ କିଏ ସେ ଧରିବ? ସାରା ଇଣ୍ଡିଆରେ ବ୍ରେକିଂ ନ୍ୟୁଜ ଏବେ ସୀମା ହାଇଦର। ମିଡିଆବାଲାର ହଟ୍ କେକ୍ ସଚିନ ସୀମା ଖବର। ଦେଖାଯାଉ ଏହି ଘଟଣା ଆଗକୁ ନେଉଅଛି କେଉଁ ମୋଡ଼। ନିକମା ସଚିନ ମୁଣ୍ଡେ କି ପଶିବ, ଦେଶ ଠାରୁ ନୁହେଁ କେ ବଡ଼। ଦେଶର ସୁରକ୍ଷା ଆଗେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ତୁଚ୍ଛ। ପତି ପାଞ୍ଚ ପ୍ରେମୀ ଛାଡ଼ି ଯେ ଆସିଛି, ତା ପ୍ରେମ ହୋଇପାରେ ମିଛ। ସୀମା ହାଇଦର ଭାରତ ଆସିବା ପଛରେ ଆଉ କାହାର ହାତ ଅଛି କି ତାର ଅନ୍ୟ କଣ ଉଦ୍ଦେଶ୍ୟ ଅଛି, ତାହା ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ ଜଣେ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ଦେଶର ସୁରକ୍ଷା ସର୍ବୋପରି। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଅଜୟ ଓଝା ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ ଆଉ ଏକ କବିତାରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।